ପାରାଦୀପ ପୋର୍ଟ ପ୍ରଶାସନିକ ଭବନରେ ସିବିଆଇ ଟିମ୍। ପୋର୍ଟର ରୋଡ ଆଣ୍ଡ ବିଲ୍ଡିଂ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ ଚାମ୍ବରରେ 8 ଜଣିଆ ଟିମ୍ର ରେଡ୍। ଚଢ଼ାଉର କାରଣ ସ୍ପଷ୍ଟ। ବନ୍ଦରରେ ହୋଇଥିବା 65 କୋଟି ଦୁର୍ନୀତିର ଛାନଭିନ୍ ଚାଲିଥିବା ସୂଚନା। ପୁରୀ ନବକଳେବର ରୋଡ ପୂଜା ସାମଗ୍ରୀ ଗୋଦାମରେ ରେଡ୍। ବିପୁଳ ବାଣ ସହ ବାଣ ପ୍ରସ୍ତୁତି ସାମଗ୍ରୀ ଜବତ। ହୋଲିରେ ନରେନ୍ଦ୍ର ପୁଷ୍କରିଣୀରେ ବାଣ ଫୁଟା ତନାଘନାକୁ ନେଇ ଚଢ଼ାଉ। ଅତିରିକ୍ତ ଏସ୍ପି ଓ ସିଟି ଡିଏସ୍ପିଙ୍କ ଉପସ୍ଥିତିରେ ରେଡ୍। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଭିନ୍ନ ଭିନ୍ନ ଦୁଇଟି ଏନ୍କାଉଣ୍ଟରରେ 22 ନକ୍ସଲ ନିପାତ। ବିଜାପୁର ଦାନ୍ତେୱାଡ଼ା ସୀମାରେ 18, କାଙ୍କେରରେ ଟଳିଲେ ଆଉ 4, ଜଣେ ଯବାନ ଶହୀଦ। ଅମିତ ଶାହ କହିଲେ, ଆଗାମୀ ମାର୍ଚ୍ଚ ଭିତରେ ନକ୍ସଲ ମୁକ୍ତ ହେବ ଭାରତ। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତଦନ୍ତକାରୀ ଟିମ୍। ପୂର୍ବତନ ସିଡିଏମ୍ଓ ଡୋଳାମଣି ପଟେଲଙ୍କ ବୟାନ ରେକର୍ଡ। ଗୁଳି ମାଡ଼ ପରେ କେଉଁ ପରିସ୍ଥିତିରେ ଭର୍ତ୍ତି ହେଲେ ପଚରାଉଚରା। ବ୍ରଜରାଜନଗର ଗାନ୍ଧୀଛକ କ୍ରାଇମ୍ ସ୍ପଟକୁ ଯାଇ ଛାନଭିନ୍। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁନା ଖଣିର ସନ୍ଧାନ। ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ ସହ ମାଲକାନଗିରି, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ ସୁନା ଖଣି ଥିବା ନେଇ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା। ପୂର୍ବରୁ ଦେବଗଡ଼ ଜିଲ୍ଲାରେ ହୋଇଥିଲା ସୁନା ଖଣିର ସନ୍ଧାନ। ବିପଦ ସଂକୁଳ ଅବସ୍ଥାରେ ଭୁବନେଶ୍ୱରରେ ଗଡୁଛି ସ୍କୁଲ ବସ୍। ବିନା ଫିଟନେସ୍ରେ ରାଜଧାନୀରେ 460 ସ୍କୁଲ ବସ୍ ଚାଲିଥିବା ନେଇ ବିଧାନସଭାରେ ପରିବହନ ମନ୍ତ୍ରୀଙ୍କ ସୂଚନା। ଉଠିଲା ପ୍ରଶ୍ନ। ଏବଂ ବେଟିଂ ଆପ୍ ପ୍ରମୋସନ ପାଇଁ ସେଲିବ୍ରିଟିଙ୍କ ନାଁରେ ମାମଲା। ଅଭିନେତା ରାଣା ଡଗୁବତୀ, ପ୍ରକାଶ ରାଜ, ବିଜୟ ଦେବରକୋଣ୍ଡାଙ୍କ ସମେତ 25 ସେଲିବ୍ରିଟିଙ୍କ ନାଁରେ ତେଲେଙ୍ଗାନାରେ ମାମଲା ରୁଜୁ। ବେଆଇନ ଅନଲାଇନ୍ ଜୁଆ ଆପ୍ଲିକେସନ ପ୍ରଚାର ପ୍ରସାର କରିବା ଅଭିଯୋଗରେ ମାମଲା ରୁଜୁ।